ନାଇଁ, ସିଏ ଉଠେଇବେ ନା, ଆମେ ଉଠେଇବା।
ତମେ ରହିକି ଆମର ଭୁଲ ହେଲା।
ଏଇଠି ଦେଖନ୍ତୁ ବିରଳ ଫଟୋସୁଟ୍, ହନି ଭାଇର ବିରଳ ଫଟୋସୁଟ୍। ଆସା ୟୋ ୟୋ ଗାଇଜ୍, ମୁଁ ସତ୍ୟରଞ୍ଜନ ଆପଣଙ୍କର। ଆଉ ଆଜି ହେଉଛି ହନି ଭାଇ ରିସେପସନ୍। ତ ସମସ୍ତେ ଯିବା ପାଇଁ ବହୁତ ବ୍ୟସ୍ତ ହେଇକି ପୁରା ପଳେଇଲେଣି। ମୋର ଟିକେ ଲେଟ୍ ହେଇଗଲା, କାହିଁକି ମୋର ଟିକେ ଏପଟ ସେପଟ କାମରେ ମୋର ଟିକେ ଲେଟ୍ ହେଇଗଲା। ତ ଆଉ ବେଶୀ କିଛି କହିବା ପାଇଁ ମୁଁ ଚାହୁଁନି। ତ ବାହାଘର ବ୍ଲଗ୍ଟାକୁ ଯେମିତି ଭଲ ପାଇବା ଦେଇଛନ୍ତି ବହୁତ ହିଁ, ସେମିତି ଭଲ ପାଇବା ଦେଉଥାନ୍ତୁ। ଏଇ ବ୍ଲଗ୍ଟାରେ ବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଆଗକୁ ସେମିତି ମୋ ରଡ଼ ରଡ଼ କଥାରେ ଆପଣଙ୍କ ମନ ମୋହିବାକୁ ଚେଷ୍ଟା କରୁଛି ଆପଣଙ୍କର ସତ୍ୟ। ତ ଭାଇ ମୋର ଆଜି ନୂଆ ଅତିଥି ଆଲମ ଭାଇ। ଇଏ ଭୁଲି ଯାଉନ। ହେଇ ହେଇ।
Hello guys.
ହେଇ ହେଇ କାର୍ଜି। ମାନସ, ଏ ତ ଦିଲୁ। ଷଣ୍ଢକୁ ଦେଖିଛନ୍ତି? ଷଣ୍ଢକୁ ଦେଖି ସେମିତିଆ ମୁହଁ କରିନି।
ଦିଲୁ ସାର୍ ଫୋନ କରୁନୁ, ପଳେଇବା ନହେଲେ।
ଅସି ଭାଇ ରୁଷିଛି।
हाय, हम लोग जा रहे हैं खुर्दा गुरुजंग, हमारा फ्रेंड का रिसेप्शन। यो गाइस, फिर भी मिलेंगे रिसेप्शन ग्राउंड में।
ଜୟ ହୋ।
ଏଇଠୁ 32 କିଲୋମିଟର।
ଭାଇ ତ ସାଇଲେଣ୍ଟ କିଲର, ସାଧାରଣ ଏମିତି ଦେଖାଯାଉଛନ୍ତି କିନ୍ତୁ ନୁହଁ। ଇଏ ତ ଆମ ଶ୍ରୀଧର ଭାଇ ଆଉ ନିଶିଆ ଭାଇ ଆଉ। ବର୍ତ୍ତମାନ ମୋ ଘୋଡ଼ାକୁ ଚଲେଇବେ the one and only PCR driver
ଟିକେ ସାହୁ।
ଟିକେ ସାହୁ। ଆଉ ହେଲମେଟ୍ ଦେଖନ୍ତୁ, ସମସ୍ତଙ୍କ ପାଖରେ ଅଛି। ସେଦିନ ଭଳିଆ ଭୁଲ ଆଉ କାହାର ନାହିଁ, ସମସ୍ତଙ୍କ ପାଖରେ ହେଲମେଟ୍ ଅଛି ସମସ୍ତଙ୍କ ପାଖରେ। ଦେଖନ୍ତୁ, ସରଳ ସୁଶୀଳ ଭଳିଆ ରୋଲ୍ କରିଥିବା ପିଲାଟି ସରଳ ନୁହଁ। ଇନଷ୍ଟାଗ୍ରାମରେ ଦେଖନ୍ତୁ, ସମସ୍ତଙ୍କୁ ମେସେଜ କରିଥିବ। ଇନଷ୍ଟାରେ ସମସ୍ତଙ୍କୁ ମେସେଜ କରିଛି। ଏ ବୋଉ, ନା ନା, ସେମିତି ନାହିଁ। ବଢ଼ିଆ ବୁଟା ପିନ୍ଧିଛି ଗୋଟେ ଫର୍ମାଲ ସୁ 250।
80,000 का जूता।
ଆଉଟଫିଟ୍ରେ ଗୋଟେ କଷା ଆଉଟଫିଟ୍ରେ ବର୍ତ୍ତମାନ ନିଶା ଭାଇ। ବାହାଘର ଫଟୋ ଉଠେଇବି। ଆଉ କେଇ ଦିନ ଗଲେ ବାହାଘର ହବ। ଅସିନାର ଆଗ ନା ଶ୍ରୀଧର ଆଗ?
ଲୋନ୍ କରିଦେଇଛି ମୋର ଆଉ 6 ବର୍ଷ।
ଏ ବୋଉ।
ତ ଏଇଠି ଗୋଟେ ହାଲକା ଟ୍ରାନଜିସନ୍ ଦରକାର ହେଉଛି ମୋ ବାଇକ୍କୁ। ତ ସେଇ ଭଗବାନଙ୍କ ନାଁ ନେଇ ଆମେ ବଢ଼ି ଚାଲିଲୁ ଆଗକୁ। ତ ଆମ ପଛେ ପଛେ ଆସୁଥିଲେ ଆଲାମ ଭାଇ ଓ କାର୍ଜି ଭାଇ, ଯିଏକି ତାଙ୍କର ଗୋଟେ କଷ ବାଇକ୍ ସାଙ୍ଗରେ, ମାନେ ଆଜିକାଲି ପିଲାମାନଙ୍କର ଯେଉଁଟା ଫେଭରେଟ୍ ବାଇକ୍ KTM, ସେଇଟାକୁ ନେଇ ଆସୁଥିଲେ। ତ ଏଇଠି ଆମର ଭାଇ ଜଣେ ଡ୍ୟୁଟି କରୁଥିଲେ, ଦେଖିକି ଦୁଃଖ ଲାଗିଲା। ଛାଡ଼, କ'ଣ କରିବା ଆଉ, କର୍ମବନ୍ଧନରେ ବାନ୍ଧି ହେଇକି। ତ ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ଗୋଟେ ବୁକେ ନେଇକି ତ ଯିବୁ ଭାଇ ପାଖକୁ। ତ ଏଠି ଟିକେ ବାର୍ଗେନିଂ ଧୀରେ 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 ଚିକ୍ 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 ଟିକେ ହେବ ଯାହା ବି ହେଲେ। ତ ଗୋଟେ ସୁନ୍ଦର ପ୍ୟାରାସା ବୁକେ ନେଇ ସାରିଲା ପରେ ଆମେ ଡିସାଇଡ଼୍ କଲୁ କିଛି ଗୋଟେ ଗିଫ୍ଟ ନେବୁ ଭାଇ ପାଇଁ। ଆଉ ଖାଲି ସେମିତି ବୁକେଟା ନେଇକି ଗଲେ ଭଲ ଲାଗିବ କି?
ହେଲାନି, କାଲି ବାସ୍ନା ହଉନି। ସେ ଆରଥର ସେଣ୍ଟ ମାରିଥିଲି, ପୁଣି ସେଟା ରେଡ୍ ଅର୍ଡର ପକେଇ ଦେଇଥିଲି। ଆଣିଲୁନି, ମୁଁ ବି ନିଜେ ସେଣ୍ଟ ପକେଇକି ଆସିନି।
ଏ ବୋଉଲୋ।
ଗାଡ଼ି ଷ୍ଟାର୍ଟ ହଉନି ଆଉ।
କିଏ ଧରିବ? ମୁଁ କାଇଁ ଧରିବି ଏତେ ଜିନିଷ?
ଆମେ ତିନି ଜଣ।
ଆରେ ଯେ ଦି ଜଣ ଦେ।
ତିନି ଥର ମାରିଲିଣି ଏଠି, ସେ ଆଗକୁ ଅଛି।
ତାପରେ ଆମେ ଆସି ପହଞ୍ଚିଗଲୁ ଗିଫ୍ଟ ନେବା ପାଇଁ। ତ ସବୁ ଯାଇକି ଅଲଗା ଅଲଗା ଦୋକାନରେ ଖୋଜାଖୋଜି କଲେ କେଉଁଠି ଭଲ ଗିଫ୍ଟ ଅଛି ବୋଲି। ତ ଦିଲୁ ଖୋଜିକି ପାଇଲାନି ଭାଇ।
ବଡ଼ ଗିଫ୍ଟ କିଛି ନାହିଁ।
ତ ଦିଲୁ ଭାଇ ଅସଫଳ ହେଲେ ଏଇ କାମରେ, ଆଉ ମିଳିଲାନି। ତ ଆମେ ଆଉ ଗୋଟେ ଦୋକାନକୁ ଗଲୁ, ସେଇଠି ଗୋଟେ ଭଲ ରାଧାକୃଷ୍ଣଙ୍କର ଫଟୋ ଥିଲା, ଯେଉଁଟାକି ଆମେ ଚୁଜ୍ କଲୁ ନେବା ପାଇଁ। ଭାଇଙ୍କର ପ୍ରେମ ଏମିତି ସବୁବେଳେ ବଜାୟ ରହୁ। ତ କାର୍ଜି ଭାଇ ଆଉ ଆଲମ ଭାଇ ମିଶିକି ସେ ଭାଇଙ୍କର ଟିକେ ସାହାଯ୍ୟ କରିଦେଲେ, ଯେହେତୁ ଭାଇ ଟିକେ ଗିଫ୍ଟ ପ୍ୟାକିଂ କରୁଛନ୍ତି। ଆଉ ଦିଲୁ ଭାଇ ତାର ଏପଟେ ଚଲେଇଛି ଯାତ୍ରା। ତ ଆଉ ଇଏ ହେଉଛି ମୁଁ, ମାନେ ଆପଣଙ୍କ ହିରୋ ସତ୍ୟ।
ଏବେ ଅଛୁ ଫାୟାର ଷ୍ଟେସନ।
ଆଉ ଏଇଠି ଗୋଟେ କୁନି କଣ୍ଢେଇ ଫୋନ୍ରେ କଥା ହେଇ ହେଇ ଆସି ପହଞ୍ଚିଗଲା ଏବଂ ତା କଥା ହେବା ସରିବା ଭିତରେ ଗିଫ୍ଟ ପ୍ୟାକିଂ ବି ସମ୍ପୂର୍ଣ୍ଣ ରୂପେ ସରିଗଲା।
ଏଇଟା ଧରିବା। କେତେ ଟଙ୍କା ହବ କହିଲେ? ଆଣୁନା ନା, କହୁନ ତମେ ଅଧିକ ଆମେ ନବା, ପଇସା ନାହିଁ ପାଖରେ। ପଇସା ନାହିଁ ବା। କଣ କହୁଛ, କେତେ ଟଙ୍କା ନବ? ତଳେ ଗାଡ଼ି ଦେ।
ତାପରେ ମୁଁ ଭାବୁଥିଲି ବୁକେଟା ନେଇକି କାହାକୁ ଦେବି। ତାପରେ ଭାବିଲି ନାଇଁ ଛାଡ଼, ମୁଁ କ'ଣ ଦେବି, ଏଇଟା ତ ହନି ଭାଇ ପାଇଁ ଆସିଛି, ତାକୁ ହିଁ ଦେଇଦେବା, ସେ ଭାଉଜଙ୍କୁ ଦେଇଦେବ।
ମୁଁ ଲେଖିଛି ମେନସନ୍ ମି। ହ୍ୟାଣ୍ଡ ରାଇଟିଂରେ ଝିଅ ପଠେଇ ଦେଇଛି।
ତ ଭାଇ ସବୁ ପରେ ବଡ଼ ଗିଫ୍ଟଟାକୁ ମୋତେ ଧରେଇଦେଲେ, କହିଲେ ଆକୁ ନେଇକି ଯିବା ପାଇଁ। ମୁଁ ଭାଇ ଅସମ୍ଭାଳ ଅବସ୍ଥା ମୋର, ଆକୁ ନେଇକି ଯାଇ ହେବନି ବ୍ଲଗ୍ କରି କରି। ତ ମୁଁ ଟିକେ ହାଲକା ଚାଲାକ ପଡ଼ିକି ଏଇଠି ରଞ୍ଜନ ଭାଇ ଆଉ ଆମର ବାଇଦର ଭାଇ ଥିଲେ, ତାଙ୍କୁ ଧରେଇଦେବି ଏଇଠି ପ୍ଲାନ୍ କରିକି, ସେ ତାଙ୍କର ନେଇକି ଯିବେ। କିଏ ଏତେ ଭାଇ ସମ୍ଭାଳିବ?
ନଉନ, କେୟାରଫୁଲି ଧରିବ। ସେ ଯୋଉ ମୂର୍ତ୍ତିଟା ଲାଗିଛି ଦେଖ, ଦେଖ, ଗୋଟେ ମୂର୍ତ୍ତି ଲାଗିଛି, ମୂର୍ତ୍ତି ଲାଗିଛି। ଓକେ, ଧୀରେ ଧୀରେ ବଏଜ ଆସ, ଧୀରେ ଧୀରେ।
ତ ଫାଇନାଲି ଆମେ ବାହାରି ଗଲୁ ହନି ଭାଇ ଘର ଅଭିମୁଖେ।
କିଏ ତୁମେ ପ୍ରିୟ ଆସିଲ ଗୋ କୁହ, ହାତ ମାରିଦେଲ
ତ ସେ ଥଣ୍ଡାରେ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ସିଧା ଆସି ହନି ଭାଇ ଘରଠି ପହଞ୍ଚି ଭିଡ଼ିଓ କରିବା ପାଇଁ ଷ୍ଟାର୍ଟ କଲି। ଲାଇଟ୍ ଭଲସେ ପଡ଼ୁନଥିଲା, ତ ଲାଇଟ୍ ଆଡ଼ଜଷ୍ଟ କରିବା ପାଇଁ ଟିକେ ଟ୍ରାଏ କଲି ଏବଂ ଲାଇଟ୍ ଆଡ଼ଜଷ୍ଟ କରିବା ପାଇଁ ମୁଁ ଯାଇ ପହଞ୍ଚିଗଲି ଅଶ୍ୱିନ ଭାଇ ପାଖରେ, ଯିଏକି ତାଙ୍କ ମୁହଁ ବି ଟିକେ ଦେଖିବା ପାଇଁ ପସନ୍ଦ କରିବେ ଏଇଥିରେ।
ଆଖିରୁ ଲୁହ ବାହାରୁଛି ନା ନାଇଁ?
ତ ଏଇଠି ବର୍ତ୍ତମାନ ଖାଇବା ପିଇବା ଶେଷ କରି ଏଠି ଆସି ପହଞ୍ଚି ଯାଇଛନ୍ତି ତମର ଭାଇ, ଆମର ଭାଇ, ସମସ୍ତଙ୍କ ଭାଇ ଅଲି ଭାଇ, ଯିଏକି ସମସ୍ତଙ୍କଠୁ ସିନିୟର ଭାଇ ଆମର।
କୁନି ଉସ୍ତାଦ, ଟିକେ ଏପଟେ ଲାଇଟ୍ କି ବୁଲିଗଲେ, ଟିକେ ଲାଇଟ୍। ଇଏ ହେଉଛି କୁନି ଉସ୍ତାଦ, ଏ ବଡ଼ ଉସ୍ତାଦ, ପୁରୁଣା ମୂଷା, ଇଏ କୁନି ଉସ୍ତାଦ।
ତ ଏଇଠି ଅଲି ଭାଇ ଆଉ ଆଲାମ ଭାଇ ଦୁଇ ଜଣ ଉର୍ଦ୍ଦୁରେ କଥା ହେଲେ, ଯାହାକୁ କାର୍ଜି ଭାଇ ବିଲକୁଲ ବି ବୁଝିପାରୁନି ବୋଲି ଏଇ ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି।
କବାଟ ଆଣିଲା ଭଳିଆ କାଇଁ ଆଣିଛ କହିଲ?
ଚିରି ସାରିଲାଣି ଏଇଠୁ।
ଆମେ ତ ଡାକୁଛୁ ଚିଲେଇକି।
ଚିଲେଇଲା ପରେ ଏଇଟା ଧରିକି ଆସିଛନ୍ତି।
ବର୍ତ୍ତମାନ ଆମେ ସବୁ ଆସିକି ପହଞ୍ଚି ଯାଇଛୁ, ଖାଲି ମାନସ ଆଉ ଦିଲ୍ଲୁ, ଯିଏକି ଆଗରେ ପାଇଲଟ ଥିଲେ, କିନ୍ତୁ ପଛରେ ହଜି ଯାଇଛନ୍ତି। କୁଆଡ଼େ ଭାଇ ଯାଇଛନ୍ତି ଆମେ ଜାଣିନୁ। ସବୁ ପିଲା ଆସି ତାଙ୍କୁ ଅପେକ୍ଷା କରୁଛୁ, ସେମାନେ ଆସିଲେ ଭିତରକୁ ଯିବୁ, କିନ୍ତୁ ସିଏ ଶଳା କୁଆଡ଼େ ହଜିଗଲେଣି ଦୁଇ ଜଣ ଯାକ।
ସେଥିରେ କହୁଛନ୍ତି ପୁଣି ଗିଫ୍ଟ ଆମେ ଦବୁ।
ସେ ହଁ, ସେଥିରେ ପୁଣି କହୁଛନ୍ତି ଗିଫ୍ଟ ସିଏ ଦେଇକି ଦେବେ। ସବୁ ବୋଧେ ମୁଁ ଭାବୁଛି ବୋଧେ 12ଟା ଖଣ୍ଡେ ହେଇଯିବ। ଖାଲି ହନି ଭାଇ ଭାବୁଛି ସେଠି ରହିବେ, ଆଉ ସବୁ ପଳେଇଥିବେ ମୁଁ ଭାବୁଛି ସେ ଆସିଲା ବେଳକୁ। ଛାଡ଼, ଅପେକ୍ଷା କରିବା। ଯେହେତୁ ଆଗରେ ପିଲା ଗୁଡ଼ା ଥିଲେ, ଗୋଟେ ଗୋଟେ ହଜି ଯାଇଛନ୍ତି, ମ୍ୟାପ୍ ଦେଖିକି ବି ଆସିପାରୁନାହାନ୍ତି। ଯୋଉ କହୁଥିଲି କୁନି ପିଲା, ସେ ସେଇଆ କୁନି ପିଲା ପୁରା।
କଣ କରିବା ସତ୍ୟ?
କଣ କରିବା ଭାଇ, ତମେ ଯାଅ, ତମେ କାହିଁ ତାଙ୍କୁ ଅପେକ୍ଷା କରିବ? ସେ ହଜିଗଲେଣି, ସେ ହଜିଗଲେଣି। ଭାରି ବାହାଦୁରୀ ଗପ ମାରୁଥିଲେ ଦି ଜଣ ଯାକ ଚଢା। ହଁ, ଫୋନ କାଟୁଛି, ଦି ଜଣ ଯାକ ଚଢା। ଅଶ୍ୱିନ ଭାଇ ଆସିଥିଲା ବା ୟା ସାଙ୍ଗରେ, ସୌରଭ ସାଙ୍ଗରେ।
ସୌରଭ ଭାଇ ସାଙ୍ଗରେ ନହେଲେ ସୌରଭ।
ଏଇ ଯୋଉ ଇଏ ତ ସିଆରପି ରୁ ତୁ ସୌରଭ ସାଙ୍ଗରେ ଆଇଲା।
ଆରେ ମୁଁ ଭାବୁଥିଲି କଣ କହିଲ, ଏଇ ମୁଁ ଭାବୁଥିଲି ରଞ୍ଜନ ଭାଇର ଆର ହଜିବେ, ମୁଁ ଭାବୁଥିଲି ଏ ଦି ଜଣ ହଜିବେ।
ସିଏ ଟୋଟାଲ ଉପରେ ଜାଗା ପାଉନି, ସିଏ ମୋ ନାହିଁ ଦୋଷ ଦବ।
ସେ ହଁ।
ନାଇଁ ନାଇଁ।
କୋଉ ତାଙ୍କ ମାନେ ଏଠି ବି ଅଧଘଣ୍ଟା ହେଲା ଆସିଲେଣି ସମସ୍ତେ।
ସେ ଜାଗା ପାଉନି। ତମ ଗାଡି ନା ମୋ ନା ଦବ ଦବ, କହିବ ସିଦ୍ଧର ଭାଇ ପାଉନ ଧରିଲେ ଆମେ ଫେରିକି
ଜମା ନୁହଁ, ହଜି ଯାଇଛନ୍ତି, ମ୍ୟାପ୍ ଦେଖି ଆସିପାରୁନାହାନ୍ତି, କଥା ଏତିକି।
ଡହରା ମାନସଠୁ ଆଉ ଦିଲ୍ଲୀପ ହଉଛି ବଡ ଡହରା ହେଲା।
ସସ୍ପେଣ୍ଡ ହବ।
ତାକୁ ଏସବି କରିଦିଅ।
ତ ଆଗରୁ ଆସି ଧୀରେନ ଭାଇ ଖାଇ ପିଇକି ଯିବା ପାଇଁ ବାହାରିଥିଲେ, ତ ଆମକୁ ଆସି ଟିକେ ବାଟରେ ଅଟକି ଗଲେ। ଧୀରେନ ଭାଇଙ୍କ ଘର ସେଇ ପାଖାପାଖି, ସେଇଥିପାଇଁ ଆସିକି ଆଗୁଆ ଖିଆପିଆ କରି ଭାଇ ଆମର ଯିବାକୁ ବାହାରିଲେଣି।
ସବୁ ଅଛନ୍ତି, ଖାଲି ଦିଲ୍ଲୀ ହଜି ଯାଇଛି। ଓହୋ, କିଛି ଅପେକ୍ଷା ନାହିଁ, ହଜିଛ ହଜିଛ ହଜିଛି, ହଜି ଯାଇଛ। ଜମା ଜମା ନୁହଁ, କହୁଛ ଅପେକ୍ଷା କରିଥିଲା କୁଆଡ଼େ।
ଭାଇ, ତମେ ଏତେ ବକା, କଣ କହିଲୁ? କଣ କହିଲୁ? କୋଉଠି କହିଲୁ ଅପେକ୍ଷା କର?
ସମସ୍ତେ
ମାନେ ତମେ ଜଟଣୀ ଥିବା ମୁଁ ଅନେଇକି ଅଛ।
ଜଟଣୀ ତମକୁ କହିଲୁ?
ଆଉ କୋଉଠି କହିଲୁ?
ରହିକି ଆମର ଭୁଲ ହେଲା।
ସିଏ ତ ଠିକରେ ଆସିକି ପହଞ୍ଚିବ।
ଠିକ, ଆମେ କହିଲେ ଆଗେ ଠିଆ ସାଙ୍ଗ ହେଇକି ଯିବା।
ଅଧଘଣ୍ଟା ଆଗରୁ ପହଞ୍ଚିଲେଣି।
ସେ ଏଇଠି ପହଞ୍ଚିକି ଆମେ
ନାଇଁ।
କହୁନୁ।
ମୁଁ ବିପି ହାଇ କରିବାକୁ ଚାହୁଁନି।
ହଁ।
ବଡ ଭାଇ ସମ୍ମାନ କିଛି କହିବା ଦରକାର ନାହିଁ।
ଭଲ ଜିନିଷ ଆମକୁ ଟିକେ
ରଞ୍ଜନ ଭାଇ।
ଏଇ ନୁହଁ, ଯେତେବେଳେ ଫୋନ କଲୁ।
ଚଲେଉନି ଆମେ, ତମେ ଅପେକ୍ଷା କରୁଛୁ, ନହେଲେ ଆମେ ପହଞ୍ଚି ନଥାନ୍ତୁ। ଆଙ୍କ ସାଙ୍ଗେ 90ରେ ଆମେ ଆସୁଥିଲୁ।
ହଉ ଠିକ, କୁହନି ନା, ବାଡ଼େଇବ ତମକୁ, କହିଲେ ବାଡ଼େଇବ ଏଇନା। ଏଇଠି ବୋଉ।
ଗୋଟେ ପିଲା କେତେଥର କଲ୍ କରିଛି, ମାନେ ଆଙ୍କ ଭଲ ଚିନ୍ତା କଲେ।
କିଏ କିଏ?
ଆମ ସହିତ ଆଇଲନି ତାହେଲେ, ତମେ ଆଗୁଆ କାଇଁ ଆଇଲ? ଆମ ସହିତ ଆଇଲନି। ଦେଖ ରଞ୍ଜନ, ଦେଖ କେତେଥର କଲ୍।
ହଁ, ରେଡି ସାଦ। ହେୟାରଷ୍ଟାଇଲ୍ ଫେୟାରଷ୍ଟାଇଲ୍ ଭଲ ଅଛି ନା ଦେଖିଦେବେ, ଭିତରକୁ ଲାଜ ଲାଗିବ।
ଇଏ ଆସିବି କି?
ଚାଲ ଚାଲ ଚାଲ, ଆଉ ଲେଟ୍ କରି ଚାଲ। ମାମୁଁ, ମାମୁଁ।
ମାମୁଁ, ନମସ୍କାର।
ନମସ୍କାର। ଚାଲ ଚାଲ, ଏକାଥରେ ଷ୍ଟେଜକୁ ଯିବା। ମାମୁଁ। ଆଉ ଗୋଟେ ଗଞ୍ଜାମ ଯାତ୍ରା ଆଗରେ ସେଟା ସାଙ୍ଗ ହେଇକି ଯିବା, ଇଏ ପଳେଇଛନ୍ତି। ଆରେ ଆମେ ହଜି ଯାଇଥିଲୁ, ଆଙ୍କୁ ଫଲୋ କରି ଆସିଲୁ, ଇଏ ଆମକୁ ଧରିଦେଲା, ଗିଫ୍ଟ ଧରିଦେଲେ, ନହେଲେ କାଟିବ।
ଫଟୋ ବଢିଆ, ପୁରା ବଢିଆ। ଚାଲ ଚାଲ, ମୁଣ୍ଡିଆ ମାରିକି ନେ ଚାଲ ବାବୁଲୁ। ବର୍ତ୍ତମାନ ଏଇ ଯୋଉ ସୁବର୍ଣ୍ଣ ସୁଯୋଗ। ନାଇଁ ନାଇଁ, ସିଏ ଉଠେଇବେ ନା, ଆମେ ଉଠେଇବା। ରାଡୁ, ମୁଁ ଭିଡ଼ିଓଟା କରିସାରେ ନା ପରେ ପଛରେ ପଛରେ ଆଉ ଇଏ ପୁଣି ଗୋଟେ ଭଲ ବ୍ଲଗଟେ କରିବି ଟି। ମୋ ବେଳକୁ ନାହିଁ।
ନାଇଁ ରେ ନୂଆ ନୂଆ।
ଭାଇ ଦିଅ। ଅସିନ ହେଇ ଦ କ୍ୟାଟରିଂ ବୟ। ଛୋଟ ପିଲା ପାଇଁ ଦହିବରା ଭଲ। ଖାଇ ଖାଇ ଯା, ପୁଣି ସେ ସରି ଯାଇଥିବ, ସେଇଠି ହେଲା ବେଳକୁ ସରି ଯାଇଥିବ। ବାସ୍ ବାସ୍।
ଅଲରାଉଣ୍ଡର।
ଅଲରାଉଣ୍ଡର ଯିଏକି ଦି ହାତରେ ଏଠି, ହଁ, ଦି ହାତରେ ବ୍ୟାଟିଂ, ପୁଣି ଦି ହାତରେ ବୋଲିଂ କରୁଛନ୍ତି।
ଦୁଇ ହାତରେ ବ୍ୟାଟିଂ, ଚାଲ ଚାଲ ଚାଲ।
ବାସ୍ ବାସ୍। ଭାଇ, ମଝିଟା ରହିଗଲା କି?
ମୋର ସାଇଡଟା ରହିଗଲା। ଆଉ କିଛି ଗୋଟେ ରହି କିଛି ରହିଗଲା।
ନାଇଁ, ରହିନି ଆଉ।
ଏଠି ରହିଯାଇଛି।
କଣଟା ଏଇଟା ସବୁ ଜାଣିଛ ନା? ଖାଇବା ମୋର ଅଛି ସବୁ। ୟୋ ୟୋ, କୋଉଟା ଦେଖାଯିବ ବା?
ଫିଲ୍ଟର।
ଫିଲ୍ଟର ମାନେ ଏଇଟା ବ୍ଲଗ୍ କରୁଛି ଫିଲ୍ଟର ପକେଇକି। ହଉ, ଏ ବର୍ତ୍ତମାନ ଖାଇବା ପାଳି।
ହଁ ଭାଇ, କିଏ କହୁଥିଲ? ନାଇଁ, ମୁଁ କ'ଣ ପଇସା ପଠେଇବାକୁ କହୁଥିଲି ହେଲା।
ତ ସମସ୍ତଙ୍କର ଭଲସେ ଭଲସେ ଖାଇବା ପିଇବା ଏଇଠି ସମାପ୍ତ ହେଇଯାଇଛି। ଏଇଠି ଆମ ଦିଲ୍ଲୁ ସବୁ ପିଲା ଖାଇସାରିଲା ପରେ ମଧ୍ୟ ଏଇ ତାର ଆଇସ୍କ୍ରିମ୍ର ପରିସମାପ୍ତି ଘଟେଇ ପାରୁନି।
ଆଉ ଗୋଟେ ଦିଟା ଆଇସ୍କ୍ରିମ୍ ନେଇକି ଯିବା ନା।
ପୁଣି ଗଲାବେଳକୁ ଆଉ ଦିଟା ଗୋଟେ ଦିଟା ଆଇସ୍କ୍ରିମ୍ ପକେଟରେ ପୁରେଇକି ନେଇକି ଯିବ ବୋଲି ଭାବିଛି ତ।
ଏପଟେ ପାଞ୍ଚ ଛଅଟା ମନ ଚୋରି କରିଦେଇଛି।
ମାନସ କେତେଟା ଟିସୁ ପେପର ପ୍ୟାଣ୍ଟ ଭିତରେ ପୁରେଇଛି।
ଦେଖି ତ ପକେଟ ଚେକ୍ କରିବା। ଭାଇ, ପାଣି ବୋତଲ ପକେଟରେ ଖାଲି ପୁରେଇଛି। କଥା କଥା ସାବାସ। ଦେଖ, ଗଜପତି ପିଲା।
ଭାଇ।
ଗଜପତି ଗ୍ୟାଙ୍ଗଷ୍ଟର। ଆଉ ହନି ଭାଇ ତାର ଫଟୋ ସୁଟ୍ରେ ବ୍ୟସ୍ତ। ଆମ ଗିଫ୍ଟ ବି ସାଇଜ୍ କରିପାରୁ ରଖି ପାରୁନାହାନ୍ତି, ଟେକି ପାରୁନାହାନ୍ତି ରେ। ହନି ଭାଇ କହିବ ହେଲା, ହନି ଭାଇ କମେଣ୍ଟ ଦବ ଯେ ଆମ ଗିଫ୍ଟର ଓଜନ ଅଛି ବୋଲି। ଏଇଠି ଦେଖନ୍ତୁ ବିରଳ ଫଟୋସୁଟ୍, ହନି ଭାଇର ବିରଳ ଫଟୋସୁଟ୍। ହସ ଭାଇ, ଆମେ କହିଲେ ଜମା ଫଟୋ ଉଠାନି ନା। ଏଇଠି ତ ଭାଇ ନାଚୁଛି। ଲୁବୁ ଲୁବୁ, ଦାନ୍ତ ଫାନ୍ତ ରଗଡ଼ି ଅବେଇଛ ତୋର। ଭାଇ ନିଜେ ନାଚିକି ନିଜ ଡ୍ୟାନ୍ସକୁ ଏନ୍ଜୟ କରୁଛନ୍ତି, ଯାହା ହଉ। ଶୁଣୁନି, ଇଗ୍ନୋର ମାରୁଛି ନା। ଭାଇ ଆଜି ବାହା ହେଇଗଲା ବୋଲି ଆମ କଥା ଶୁଣୁନା। ଭାଉଜ ହେଲେ ଅନଉନି, ଅନ୍ୟ ଅନଉନି ନା। ମାର୍କୁନି ନିଦ ଲାଗିଲାଣି। ନାଚିବାର ଆକ୍ଟିଂ କରନା, ନାଚିବାର ଆକ୍ଟିଂ କରନା।
ଧନ୍ୟ କହିଦେଇଯିବା।
କଟିଗଲା, ଉଠ।
ଏ ପାଣିଟା ଧରିକି ଧନି ପାଖକୁ ଯିବା। ଆଉ ତାକୁ କହିଦେ ଖାଲି ପଳେଇବା।
ଗାଇଜ୍, ବ୍ଲଗ୍କୁ ଏଇଠି ଏଣ୍ଡ କରିବା ପାଇଁ ମୁଁ ବାଧ୍ୟ, କାରଣ ବହୁତ ଲେଟ୍ ହେଇଗଲାଣି।
ରାତି ବହୁତ ହେଲାଣି।
ହଁ, ଯିବା ପାଇଁ ବି ଯିବା ପାଇଁ ପଡ଼ିବ, ବହୁତ ବାଟ ବି ଯିବା ପାଇଁ ଅଛି।
ପଡ଼ିବ।
ତ ସେଇ ପୁରୁଣା ବ୍ଲଗ୍ ଭଳିଆ ଏ ବ୍ଲଗ୍ଟିକୁ ବି ବହୁତ ସାରା ସ୍ନେହ, ପ୍ରେମ ଆଉ ଭଲ ପାଇବା ଦେବେ। ଆଉ ହନି ଭାଇ ଟିକେ ଦେଖା କରିଦେଇ ଆମେ ଯିବୁ। ତ ସିଓର ଏଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କେମିତି କହିବେ କି ମୁଁ ଆଉ କେଉଁ ୱେରେ କଲେ ଭଲ ହେଇପାରିବ। ଆଶା କରୁଛି ବ୍ଲଗ୍ଟା ବହୁତ ହିଁ ଭଲ ଲାଗିଥିବ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ହନି ଭାଇ, ଯାଉଛୁ।
ଆରେ ସେଇଠି ବାଜିକି ବସ, ସେଇଠି ଗୋଟେ ଫଟୋ।